Hi everyone, welcome to Easy Competitive Classes. So in this video we will discuss ethics class. Okay, ତ ଅଲରେଡ଼ି ଆମେ ଏଥିକ୍ସର ପାଖାପାଖି 13 ଲେକ୍ଚର ଡିସ୍କସ୍ କରିଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ଦେଖିପାରିବ ପ୍ଲେଲିଷ୍ଟରୁ। ଓକେ, ତ ଏଠି ହେଉଛି ଆମେ ପାର୍ଟିକୁଲାରଲି ଗୋଟେ ସର୍ଟ ଟପିକ୍ ନେବା, ଯାହାର ନାମ ହେଉଛି ଇଣ୍ଟିଗ୍ରିଟି। ଓକେ, ୟା ବିଷୟରେ ବି ମଧ୍ୟ ସେମିତି ନୁହେଁ ପ୍ରଥମ କହୁଛି, ସେଭଳିଆ ବି କୁହାଯାଇଛି। ଓକେ, ଗଭର୍ଣ୍ଣାନ୍ସ ଯେଉଁମାନେ ଭିଡ଼ିଓ ଦେଖିଥିବ, ତ ଇଏ ପାର୍ଟିକୁଲାର ଯେହେତୁ ଏଥିକ୍ସ ସିଲାବସ୍ରେ ଅଛି, ତ ତା କନସେପ୍ଟ ରିଲେଟେଡ଼ କରିବା। ଯେଭଳିଆ କି ଏଇଠି ଯେଭଳିଆ ସ୍କ୍ରିନ୍ରେ ଦେଖିପାରିଥିବ, କିଛି କ୍ୱେଶ୍ଚନ୍ ଗୁଡ଼ା ଦିଆଯାଇଛି। ଏଗୁଡ଼ା ସିମ୍ପଲ୍ ତୁମର ଆଇଏସ୍ର କ୍ୱେଶ୍ଚନ୍। ଓକେ, PYQ ଆଇଏସ୍ରେ ଏଇଭଳିଆ ସବୁ ତୁମର କ୍ୱେଶ୍ଚନ୍ ଆସିଥିଲା। କ'ଣ ଲେଖା ହେଇଛି ନା, integrity without knowledge is weak and useless, କିଛି ଲାଭ ନାହିଁ ଯେଉଁ ଜିନିଷଟା କୁହାଯାଉଛି। But knowledge without integrity is dangerous and dreadful, right? ତ ଏଇ ଜିନିଷରୁ ତୁମେ ଏଇ ଷ୍ଟେଟମେଣ୍ଟରୁ ପାର୍ଟିକୁଲାରଲି ତୁମକୁ କ'ଣ ଜିନିଷଟା ବୁଝୁଛ, ସେ ଜିନିଷଟାକୁ ଏକ୍ସପ୍ଲାନେସନ୍ କର। ଓକେ, ତାକୁ ଏକ୍ସପ୍ଲେନ୍ କରିବ ଏବଂ କିଛି ଏକ୍ଜାମ୍ପଲ୍ ଦେଇକିନା ମଡ଼ର୍ଣ୍ଣ ଡେ କଣ୍ଟେକ୍ସଟରେ। ତ ଏଇ କଥା ସେ ପଚାରିଥିଲା ଗୋଟେ ତୁମର ପ୍ରଥମ କ୍ୱେଶ୍ଚନ୍। ତ ୟାର 150 ୱାର୍ଡ଼ରେ କିଭଳି ଲେଖାଯିବ ପାର୍ଟିକୁଲାରଲି ବି କଭର୍ ଅପ୍ କରାଯାଉଛି, ସେସବୁ ଦେଖିପାରିବ, ସେସବୁ ଯେଉଁ ଡେଲି ଆନ୍ସର୍ ରାଇଟିଂ ସେସନ୍ରେ, ରାଇଟ୍? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଏଭଳିଆ ଦେଖ, test of integrity is complete, okay, refusal to be compromised. ତ ଏ ଜିନିଷ ପ୍ରତି ଆମେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇକିନା ଏକ୍ସପ୍ଲେନ୍ କରିବା କିଭଳିଆ ୱେରେ ପାର୍ଟିକୁଲାର ୱାର୍ଡ଼ ଲିମିଟ୍ରେ, ରାଇଟ୍? ଦେନ୍ ହେଉଛି ଇଏ ବି ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଯେ ଯଦି ବି ତୁମେ କାହାକୁ ହାୟାର କରିବା ପାଇଁ ଚାହୁଁଛ, ତା ଭିତରେ ତୁମେ ତିନିଟା କ୍ୱାଲିଟି ସବୁବେଳେ ଦେଖିବ। ଓକେ, that is ରହୁଛି ଇଣ୍ଟିଗ୍ରିଟି, ଇଣ୍ଟେଲିଜେନ୍ସ ଆଣ୍ଡ ହେଉଛି ଏନର୍ଜି। ଏଇ ତିନିଟା ଜିନିଷ ଦରକାର। And if you don't have the first, ଯଦି ବି ତୁମର ପାଖରେ ଫାଷ୍ଟ ନାହିଁ, ତାହେଲେ others two will kill you, ମାରିଦେବ ସେ ଜିନିଷଟା। ବୁଝି ହେଉଛି? ତ ଇଏ ହେଉଛି ଜଣେ କହିଥିଲେ, ଏଇ ତାଙ୍କ ବେସିସ୍ରେ ଇଏ ବି ତୁମର କ୍ୱେଶ୍ଚନ୍ ପଡ଼ୁଛି। ତ I think clear ରହିଲା ଯେ କ'ଣ ଜିନିଷଟା ପଢ଼ାଯିବ, କ'ଣ ନାହିଁ। ଠିକ୍ ଅଛି? ତ ୟା ବେସିସ୍ରେ ସେଇ ପାଇଁ ମୁଁ କହିଦେଉଛି, ଯେଉଁମାନେ ବିଗନର୍, ତ ଡେଫିନେଟଲି ଏସବୁ ଜିନିଷ ଟ୍ରାଏ କର ଟିକେ ବୁଝିବା ପାଇଁ, ଯାହା ବି କହିବି ଲେକ୍ଚରରେ। ଓକେ, ତ ଏଇଠି ହେଉଛି ଏଇ ଜିନିଷ ପ୍ରତି, କାରଣ ଏଇସବୁ ଜିନିଷ ଅଲ୍ଟିମେଟଲି ତୁମକୁ ମେନ୍ସରେ ଲେଖିବା ପାଇଁ ପଡ଼ିବ ହିଁ ପଡ଼ିବ, ରାଇଟ୍? ତ ତା ପୂର୍ବରୁ ଗୋଟେ କଥା, ହଁ, ଇଣ୍ଟିଗ୍ରିଟି କହିଲେ ଦେଖ, ଷ୍ଟାର୍ଟ କଲି। ଇଣ୍ଟିଗ୍ରିଟି କହିଲେ କ'ଣ ଜିନିଷଟା ବୁଝିଛ? କିଛି ନୁହେଁ, ସିମ୍ପଲ୍। ଇଣ୍ଟିଗ୍ରିଟି କହିଲେ ହେଉଛି ଅନେଷ୍ଟି ବି ତୁମେ ଶୁଣୁଛ ବାରମ୍ବାର, ଛୋଟବେଳୁ ଶୁଣି ଶୁଣି ଆସୁଛ ଅନେଷ୍ଟି, ଇଣ୍ଟିଗ୍ରିଟି ଏସବୁ ଜିନିଷ। ଓକେ, ତ ଇଣ୍ଟିଗ୍ରିଟି ସିମ୍ପଲ୍ ଯଦି ଆମେ ଭାଷାରେ କହିବା, ଇଣ୍ଟିଗ୍ରିଟିଟା କିଛି ନୁହେଁ, that is ହେଉଛି ଇଏ ହେଉଛି ଗୋଟେ କ୍ୱାଲିଟିଟା। ଓକେ, କ'ଣ କ୍ୱାଲିଟି ନା ଇଏ ଗୋଟେ ଯଦି ମୁଁ କହିବି କ୍ୱାଲିଟି, ଯେଉଁଠି ତୁମର କ'ଣ ରହିଥିବ ନା ସିମ୍ପଲ୍ ମାନେ ଷ୍ଟ୍ରଙ୍ଗ ଏଥିକାଲ। ଏଥିକାଲ ଆଉ କ'ଣ କହୁନି। Okay, strong ethical or moral principle, moral ଦିଆ ବି ହେଇଛି ଏଠି। ଓକେ, ମୋରାଲ ପ୍ରିନ୍ସିପଲ୍ ଏବଂ ସେ ଏଇ ଯେଉଁ ଜିନିଷଟା ଯାହା ବି ତା ପାଖରେ ଏଥିକାଲ ବା ମୋରାଲ ପ୍ରିନ୍ସିପଲ୍ଟାକୁ ଇଏ ଯେକୌଣସି ସିଚୁଏସନ୍ରେ ବି ଫଲୋ କରୁଥିବା ଦରକାର। ସପୋଜ ଏ ପର୍ସନ୍ ଇଣ୍ଟିଗ୍ରାଲ ପର୍ସନ୍ ମୁଁ ଯଦି କହିବି, ଏଇ ଯେଉଁ ତା ପାଖରେ ଯେଉଁ କ୍ୱାଲିଟିଟା ରହିଲା, ୟାକୁ ସେ ଯେକୌଣସି ସିଚୁଏସନ୍ରେ ବି ସେ ଜିନିଷଟା ପ୍ରତି ସେ ହେଉଛି ତାକୁ ଫଲୋ କରୁଥିବା ଦରକାର। ଓକେ, ଇଭିନ୍ ତାକୁ ଯଦି ବି କେହି ଦେଖୁନଥିବେ ବି, ଓକେ, ସେଇ ସିଚୁଏସନ୍ରେ ବି ସେ ଫଲୋ କରୁଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତିକା କହିଥିଲି ତୁମକୁ ପ୍ରିଭିୟସଲି, ଯେମିତି ତୁମେ ଜାଣିଥିବ, ସିମ୍ପଲ୍ କଥା ମୁଁ କହିଥିଲି, ଏଇଠି ସପୋଜ ତୁମେ ରୋଡ଼ରେ ଯାଉଛ, ଓକେ, ତ ଏଇଠି ଗୋଟେ 500 ଟଙ୍କିଆ ନୋଟ୍ ପଡ଼ିଛି, କ୍ଲିଅର? ତ ଏଇଠି ଦୁଇ ଜଣ ପର୍ସନ୍ ଯାଉଛନ୍ତି, ତ ଜଣେ ଯାଉଛି ଆଉ ଜଣେ ବି ସେଇ ରୋଡ଼ ଦେଇ ଯାଉଛି। ତ ଇଭିନ୍ ମୁଁ ଯଦି କହିବି, ସପୋଜ ଜଣେ ଏଇ ସେ ନୋଟ୍ଟା ଯଦି ଯିଏ ଇଣ୍ଟିଗ୍ରାଲ ପର୍ସନ୍, ଏଠି ସପୋଜ ରୋଡ଼ ସାଇଡ଼୍ରେ କ୍ୟାମେରା ଲାଗିଛି ତୁମର CCTV। Okay, ଏଠି CCTV camera ଲାଗିଛି। ତ ଏଇ ଜିନିଷଟା ଯଦି ଯିଏ ଇଣ୍ଟିଗ୍ରାଲ ପର୍ସନ୍, ସେ ଏଇ ଜିନିଷଟା ସେ ଚାହିଁବ ବି ନାହିଁ ଯେ ଏଇ ଜିନିଷକୁ ଉଠାଇବା ପାଇଁ, ମାନେ ୱାନ୍ ଟାଇପ୍ ଅଫ୍ ସେମିତି ନୁହେଁ ଯେ ଏଇ ଜିନିଷକୁ ସେ ମାନେ କ୍ୟାମେରା ଥାଉ କି ନଥାଉ ତାର କିଛି ପ୍ରଭାବ ପଡ଼ିବନି। କିନ୍ତୁ ସପୋଜ ଇଏ ଜିନିଷଟା କ'ଣ ସେ ଦେଖୁଛି, କିନ୍ତୁ ସେ ହେଉଛି ଚାହିଁଥାନ୍ତା ଯେ ମୁଁ ଏଇ 500 ଟଙ୍କିଆ ନୋଟ୍କୁ ଉଠେଇଥାନ୍ତି, ବୁଝି ହେଉଛି? ତା ମନ ଭିତରେ ବି ଥିବ ଯେ ଉଠେଇଥାନ୍ତି, କିନ୍ତୁ କ୍ୟାମେରା ଅଛି ବୋଲି ମୁଁ ଉଠେଇବିନି। ତ ଏଇ ଯେଉଁ ଜିନିଷଟା ତ ପାର୍ଟିକୁଲାରଲି ଇଏ ହେଉଛି ଅନେଷ୍ଟିଟା ଆମେ କହିପାରିବା। ଓକେ, ତ କିନ୍ତୁ ଏଇ ଯେଉଁ ଜିନିଷ ପାର୍ଟିକୁଲାରଲି ମୁଁ କହିବି, ଇଏ ହେଉଛି ଇଣ୍ଟିଗ୍ରାଲ ପର୍ସନ୍, ସେ କ୍ୟାମେରା ଥାଉ କିମ୍ବା ନଥାଉ ସେ କିଛି ଫରକ ପଡ଼ିବନି। ତାମାନେ ମୁଁ କ'ଣ କହିଲି, that is ରହୁଛି ପାର୍ଟିକୁଲାର ହେଉଛି ନୋ ମ୍ୟାଟର ସେ କିଏ ଦେଖୁ ମାନେ ତାକୁ କିଏ ସର୍ଭିଲାନ୍ସ କରୁଛି କିମ୍ବା ତାକୁ କିଏ ମାନେ ଦେଖୁଛି ନା ନାହିଁ, ସେସବୁ ଉପରେ କିଛି ଫରକ ପଡ଼େନି। ଓକେ, ତ ସିଭିଲ୍ ସର୍ଭେଣ୍ଟ ହେଲା ମାନେ ସେଇ ଜିନିଷଟା, ଏଇ ଜିନିଷଟା କ'ଣ ପାଇଁ ଜାଣିବା ଦରକାର? ଯେତେବେଳେ ବି ଯେ କରପ୍ସନ୍ ଫରପ୍ସନ୍ ହେଉଛି, ଠିକ୍ ଅଛି।
ସିମ୍ପଲ୍ ଦେଖ, ଯଦି ମୁଁ କହିବି suppose if you are integrity, clear, ତ you will not be an corrupt officer, simple thing, right? ତୁମେ କେବେ ବି ସେଠି ଦୁର୍ନୀତିଗ୍ରସ୍ତ ଅଫିସର ହେବ ହିଁ ନାହିଁ, ଯଦି ଏଇ ଜିନିଷଟା ତୁମର ଭିତରେ ଥିବ। ଅଦରୱାଇଜ୍ ତୁମେ ଯେମିତିକା ଏଇ ଜିନିଷ ଯଦି ଇଣ୍ଟିଗ୍ରିଟିଟା ନ ରହିଲେ ମାନେ କ'ଣ ପ୍ରୋବ୍ଲେମ୍ ହେବ ନା, ଏଇ ଜିନିଷଟା ଯେତେବେଳେ ସପୋଜ୍ ଗୋଟେ ସିଭିଲ୍ ସର୍ଭେଣ୍ଟ ପାଖରେ ଏଇ ଜିନିଷଟା ଦେଖା ନଗଲା, କ୍ଲିୟର? ତ ମୁଁ କହୁନି, କିନ୍ତୁ ବି ପ୍ରାକ୍ଟିକାଲ ଟିକେ ଜିନିଷଟା ବୁଝିବା ପାଇଁ ଟ୍ରାଏ କର। ସିଭିଲ୍ ସର୍ଭେଣ୍ଟ ଗୋଟେକୁ କ'ଣ ଦିଆଯାଇଥାଏ? ଗୋଟେ ପ୍ରଶାସକକୁ କ'ଣ ଦିଆଯାଇଥାଏ? ବହୁତ ବି ଡିସ୍କ୍ରିମିନେସନ୍, ଯେଉଁ ତୁମର ଇଚ୍ଛାଧୀନମୂଳକ ପାୱାର ଯେଗୁଡ଼ା ଦିଆଯାଇଥାଏ କିଛି କିଛି, ଠିକ୍ ନା ନାହିଁ? ଏଇ ଯେଉଁ ଇଚ୍ଛାଧୀନମୂଳକ ପାୱାର ବା ଡିସ୍କ୍ରିସନାରୀ ଯେଉଁ ପାୱାର ଗୁଡ଼ା କହୁଛ, ଏହାର ପ୍ରପର ୟୁଜ୍ ତେବେ ଯାଇକିନା ତୁମେ କରିପାରିବ ଯଦି ତୁମର ଭିତରେ ଇଣ୍ଟିଗ୍ରିଟିଟା ଥିବ। ବୁଝି ହେଉଛି? ଆଉ ଯଦି ଇଣ୍ଟିଗ୍ରିଟି ନଥିବ, ତାହେଲେ ଡେଫିନେଟଲି ମୁଁ କହିବି ଏଇ ଜାଗାରେ ତୁମେ ମିସୟୁଜ୍ କରିବ ଏଇସବୁ ଜିନିଷ ପ୍ରତି। ବୁଝି ହେଉଛି? ଯାହା ବି ତୁମକୁ ଇଚ୍ଛାଧୀନମୂଳକ ପାୱାର ଗୁଡ଼ା ଯାହା ବି ଦିଆଯାଇଥିବ, ତାର ମିସୟୁଜ୍ କରି ଚାଲିବ ଏଇସବୁ ଜିନିଷ। Simple thing. ତ ଯେଭଳିଆ ଗାନ୍ଧିଜୀ କହିଥିଲେ, ଗୋଟେ ଜିନିଷ ବୁଝ, ଗାନ୍ଧିଜୀ କ'ଣ କହିଥିଲେ? ଗାନ୍ଧିଜୀ କହିଥିଲେ ଯେ I think ଏଇ ଯେଉଁ ଚିନ୍ତା ଯେଭଳିଆ, ଥଟ୍ଟା ଯେଭଳିଆ ଜଣେ କରୁଛି, ଯେଭଳିଆ ଜଣେ ଚିନ୍ତା କରୁଛି, ତା ଚିନ୍ତା ନେଇକିନା ବି ତା ମାନେ କ'ଣ ସେ ୱାର୍ଡ଼ଟା ବି ସେଇଭଳିଆ ହୁଏ, ଆକ୍ସନ୍ଟା ବି ସେଇଭଳିଆ ହୁଏ, ଇଭିନ୍ ତାର ହ୍ୟାବିଟ୍ଟା ବି ମଧ୍ୟ ସେଇଭଳିଆ ହୁଏ। କ୍ଲିୟର? ତ ହ୍ୟାବିଟ୍ ବି ସେଇଭଳିଆ ହେବ, ଇଭିନ୍ ତା ଭ୍ୟାଲୁ ସିଷ୍ଟମ୍ରେ ସେ ଜିନିଷ ଏଣ୍ଡଗଲ ରହିଥାଏ ଏବଂ ତା ବ୍ୟକ୍ତିତ୍ୱ, ଯେଟା ଆମେ ପର୍ସନାଲିଟି କଥା କହିବି, ସେ ପର୍ସନାଲିଟିଟି ସେ ଜିନିଷଟା ଦେଖାଯାଇଥାଏ। ତ I think ଇଏ ହେଉଛି କ୍ଲିୟର ରହିଲା। ତ ଇଣ୍ଟିଗ୍ରିଟି ଆଉ ଅନେଷ୍ଟି ତା ଡିଫରେନ୍ସ ମୁଁ କହିବି, କିନ୍ତୁ ଏବେ ବୁଝ ଯେ ଇଣ୍ଟିଗ୍ରିଟି କହିଲେ କ'ଣ ଜିନିଷଟା କହିଲେ ନା, ଏ କିଛି ନୁହେଁ, ଗୋଟେ ମୋରାଲ ଭ୍ୟାଲୁଟା। ଓକେ, ତା ମାନେ କ'ଣ କହିଲେ? ଏଇ ଯେଉଁ ରୋଡ଼ରେ ଯାଉଛି, ଏଠି 500 ଟଙ୍କା ପଡ଼ିଛି, ଏ ତଥାପି କ୍ୟାମେରା ଥାଉ କିମ୍ବା ନଥାଉ, ସେ ଲୋକର କିଛି ଫରକ ପଡ଼ିବନି। ବୁଝି ହେଉଛି? ତା ମାନେ ଇଏ ଗୋଟେ ସଦ୍ଗୁଣଟା। ତା ମାନେ ୟା ଭିତରେ ଯେଉଁ ଥିଙ୍କିଙ୍ଗଟା ଅଛି, ଥିଙ୍କିଙ୍ଗ, ଯେ ଜିନିଷଟା ଭାବୁଛି, ଥିଙ୍କିଙ୍ଗ, ଆଉ ଗୋଟେ କ'ଣ କହିଥିଲି, ସେ ଯେଉଁ ଫିଲିଙ୍ଗଟା, ଥିଙ୍କିଙ୍ଗ, ଫିଲିଙ୍ଗ ଏବଂ ସେ କାର୍ଯ୍ୟଟା ବି ଯେଟା କରିବ, ଆକ୍ଟ ବା ଆକ୍ଟିଂ ଲେଖୁଛି। ଓକେ, ତ ଥିଙ୍କିଙ୍ଗ, ଫିଲିଙ୍ଗ, ଆକ୍ଟିଂ, ଏଇ ତିନିଟା ଯାକ ଯେତେବେଳେ ତା ଭିତରେ ଗୋଟେ ପ୍ୟୁରିଟି ଦେଖାଯିବ, ବୁଝି ହେଉଛି, ତ ସେତେବେଳେ ତା ଭିତରେ ଯାହା ବି ମୋରାଲ ଭ୍ୟାଲୁ ଥିବ, ତ ଏଇ ପ୍ରତି ଯଦି ଏଇ ଥିବ, ମାନେ ପାର୍ଟିକୁଲାରଲି ଯଦି ଇନକ୍ଲାଇନ୍ ଥିବ, ତାହେଲେ ଡେଫିନେଟଲି ଇଏ ହେଉଛି ଇଣ୍ଟିଗ୍ରାଲ ପର୍ସନ୍ ଆମେ ତାକୁ କହିପାରିବା। ବୁଝି ହେଉଛି? ଆଉ ତା ବୋଲି ନୁହେଁ ଯେ ତୁମେ ଯେଉଁ ଜିନିଷଟା ଚିନ୍ତା କରୁଛ, ସେଇ ଜିନିଷଟାକୁ ତୁମେ ଭାବୁଛ, ସେଇ କାମଟା କରିବ। ମୁଁ କହିବି ସପୋଜ ଜଣେ ଏ XYZ, ଇଏ ଭାବୁଛି ମୁଁ ଏଠି ଚୋରି କରିବି ଚିନ୍ତା କରୁଛେ, ସେଇ ଜିନିଷଟାକୁ ସେ ହେଉଛି ଫିଲ୍କୁ ବି ନେଲା ଏବଂ ସେ ଜିନିଷ ପ୍ରତି ସେ ଆକ୍ଟ ହିଁ କଲା, ବୁଝିହେଲା? ତାହେଲେ ସେଇଟା କୁହାଯିବନି, ଏ ତ ଭାଇସ୍ କୁହାଯିବ। ଭାର୍ଚୁ ଗୁଡ଼ା, virtue in the sense virtue vice କହିଥିଲି, ଠିକ୍ ଅଛି, ପୂର୍ବ ଭିଡ଼ିଓରେ। ଭାର୍ଚୁ କହିଲେ କ'ଣ? ସଦ୍ଗୁଣ ଯେଗୁଡ଼ା କହୁଛେ, ବଦଗୁଣ ନାହିଁ। ତ ସଦ୍ଗୁଣ ଯେଗୁଡ଼ାକ, ତ ସେଇ ସିଷ୍ଟମ୍ରେ ଆମେ ଦେଖିବା ଇଣ୍ଟିଗ୍ରାଲ ମାନେ ଇଏ ବି ଗୋଟେ one type of important thing, okay? ତ ଏବେ ଯଦି ବି ପଚରାଯାଏ, ତୁମେ ଏଇଠି ସ୍କ୍ରିନ୍ରେ ପଢ଼ କ'ଣ ଜିନିଷ ଲେଖା ହେଇଛି ଏଠି, କ'ଣ ସିମ୍ପଲି ଲେଖା ହେଇଛି। ସପୋଜ ଲେଖା ହେଇଛି ନା, integrity means adopting similar standard or moral principle in the similar situation across the time. ଯାହା ବି କୌଣସି ପରିସ୍ଥିତି ହେଇଯାଉ, ସେ ନିଜକୁ କେବେ ବି ସେ ଜାଗାରେ ସେ କ'ଣ କହିବି, ୱାନ୍ ଟାଇପ୍ ଅଫ୍ ଯଦି କହିବି, ସେ ଜାଗାରେ କେବେ ବି ସେ ନିଜକୁ ହଲିବନି। ବୁଝି ହେଉଛି? ତ କନଷ୍ଟାଣ୍ଟ ଗୋଟେ ଇଏ ମ୍ୟାନରରେ ରହିବ। ତ ସେଇ ଜିନିଷଟା ସେ କୁହାହେଉଛି। ତା ମାନେ କ'ଣ? ଏବଂ ଏଣ୍ଡ ହେଉଛି କ'ଣ? ଇଣ୍ଟରେଷ୍ଟେଡ୍ ପାର୍ଟିଜ୍। ବୁଝି ହେଉଛି? ତା ମାନେ ହେଉଛି ସିମ୍ପଲ୍ ଇଣ୍ଟିଗ୍ରିଟି। ଏଇ ଯେଉଁ ପାର୍ଟିକୁଲାର ଜିନିଷଟା ମୁଁ କହିବି, that is ରହୁଛି choosing your thought, clear? Choosing your thoughts and ହେଉଛି କ'ଣ? ଆକ୍ସନ୍, କାମ ଗୁଡ଼ା, ଆକ୍ସନ୍ସ। ଓକେ, କାହାର ବେସ୍ରେ ଏଇସବୁ ଜିନିଷ ଗୁଡ଼ା କରିବ? ମୁଁ କହିବି ଯଦି ତୁମର ଭିତରେ ଯେଉଁ ଭ୍ୟାଲୁଟା ଇଣ୍ଟାଙ୍ଗଲ ରହିଥିବ, ଠିକ୍ ଅଛି, on the basis of value, simple thing. I think error ଆସିଗଲା। ତ ଦେଖ, ତ ମୁଁ ସେଇ କଥାଟା କହିଲି ଯେ ବାରମ୍ବାର ଯଦି ଦେଖିବ ଗୋଟେ ଜିନିଷ, ତ ସେଇ ଜିନିଷଟା ହିଁ ଏଇଠି କୁହାଯାଉଛି। ବୁଝି ହେଉଛି ତ? ତ I think ଇଏ ହେଉଛି କ୍ଲିୟର ରହିଲା। ତ ସଚ୍ଚୋଟତା ବା ଅନେଷ୍ଟି ଆଉ ହେଉଛି ଇଣ୍ଟିଗ୍ରିଟି ଦୁଇଟା ଅଲଗା ଜିନିଷ। ବୁଝି ହେଉଛି? ତ ଆମେ କହିପାରିବା, ଦେଖ ଗୋଟେ ଜିନିଷ, ଏଇ ଯେଉଁ ଇଣ୍ଟିଗ୍ରିଟି, ଦେଖ, ଅନେଷ୍ଟିଟା କହିଲେ କ'ଣ? ସଚ୍ଚୋଟତାଟା ନା। ତ ଅନେଷ୍ଟି ୱିଥାଉଟ୍ ଇଣ୍ଟିଗ୍ରିଟି ତାହେଲେ ପସିବୁଲ୍ କହିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ integrity without honesty is not possible. ଇଏ ବି ଟିକେ ମାଇଣ୍ଡ ରହିଥିବା ଦରକାର। ସିମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ବୁଝ, ତ ଏଇ ଜିନିଷ କ'ଣ ହେବ ନା ଆହୁରି କ୍ଲିୟରିଟି ରହିବ। ଯେଭଳିଆ ଇଣ୍ଟିଗ୍ରିଟିର ଗୋଟେ ଏକ୍ଜାମ୍ପଲ୍, ଯେଭଳିଆ ଆମେ ଜାଣିଛୁ ରାମାୟଣ, କ୍ଲିୟର? ତ ରାମାୟଣରେ ଆମେ କ'ଣ ଜାଣିଛୁ? ଯେ ଭଳିଆ ଦଶରଥ ପ୍ରମିଜ କରିଥିଲେ ଯେମିତିକା ଭରତକୁ ହେଉଛି ଆମ ରାଜା କରିବେ ବୋଲି, ଠିକ୍ ଅଛି, ଅଯୋଧ୍ୟାର। ତ କିନ୍ତୁ ଯେତେବେଳେ ଯେ ରାମ ଯେତେବେଳେ ବି ତୁମେ ଜାଣିଛ, ଯେତେବେଳେ ହଁ, ରାମ ସେ ହେଉଛି ଯେତେବେଳେ ଯାଇଥିଲେ ବନବାସ କେତେ 14 ଇୟର ପାଇଁ, ଠିକ୍ ଅଛି, ତ 14 ବର୍ଷ ଯାଇଥିଲେ। ତଥାପି ଯଦି ଦେଖିବ, ସେତେବେଳେ ବି ଭରତ ମାନେ ସେଇ ରାମଙ୍କର ଆଇଦର ସେ କଠଉକୁ ରଖିକିନା ସେ ସିଂହାସନରେ ମାନେ ରାଜ୍ୟଭାର ସମ୍ଭାଳିଥିଲେ। ତ ଏଇ ଜିନିଷଟା କ'ଣ ଜିନିଷକୁ ଦେଖାଉଛି? ତା ମାନେ କହିବା କଥା that is ଇଣ୍ଟିଗ୍ରିଟିକୁ ଦେଖାଉଛି, ଠିକ୍ ଅଛି।
ତ କେତେ ଇଣ୍ଟିଗ୍ରାଲ ପର୍ସନ ସେ ଥିଲେ ଭରତ। ତ ଏ ପାର୍ଟିକୁଲାର ସେ କଥା ସିମ୍ପଲି ଯଦି ଆମେ କହିବା, ଇଏ ରିଫ୍ୟୁଜ ମାନେ ମନା କରିଦେଇଥିଲେ। ଯଦି ମୁଁ କହିବି, ଇଏ ସିମ୍ପଲି ମନା କରିଦେଇଥିଲେ ଯେ ଥ୍ରୋନରେ ମୁଁ ବସିବିନି, ମାନେ କିଙ୍ଗ ଭାବରେ, ବୁଝିହେଉଛି? କିନ୍ତୁ ମୁଁ ସର୍ଭ କରିବି ଏ ଯେ ହେଉଛି କାହାର ବିହାଫରେ ବା କାହାର ରିପ୍ରେଜେଣ୍ଟେଟିଭରେ ନା ଲର୍ଡ ରାମଙ୍କର ହେଉଛି ରିପ୍ରେଜେଣ୍ଟେଟିଭରେ ମୁଁ କରିବି ସେ କାମଟା, ବୁଝି ହେଉଛି? ତ ଇଏ ହେଉଛି ଜିନିଷଟା ଦେଖେଇବ ହେଉଛି ଇଣ୍ଟିଗ୍ରେଟ, କେତେ ଇଣ୍ଟିଗ୍ରାଲ ବୋଲି ହେଉଛି ଦେଖାଉଛି। ତା ମାନେ କହିବା କଥା, ଇଏ ସଚୋଟତାର ଉପର ଲେଭେଲରେ ଯେ ଜିନିଷଟା ରହୁଛି ତୁମର ହେଉଛି, ସିଏ ହେଉଛି ଇଣ୍ଟିଗ୍ରିଟି, ବୁଝି ହେଉଛି ତ? I think ଯେଭଳିଆ କହିଲି, ଯେଉଁ CCTV camera ଲାଗୁ କିମ୍ବା ନ ଲାଗୁ, ସେଠି ହେଉଛି ତୁମେ ୱାନ୍ ଟାଇପ୍ ଅଫ୍ ଯଦି କହିବେ, ତୁମେ ଇଣ୍ଟିଗ୍ରାଲ ଯଦି ଥିବ, ସେ ଜାଗାରେ କେବେ ବି କରପ୍ଟ ହେବନି, ବୁଝିହେଲା? ତ ଏଇ ହେଉଛି ଥିଲା କଥା ସିମ୍ପଲି। ଆଉ ଗୋଟେ ଦେଖ, ଏକ୍ଜାମ୍ପଲ ଯଦି ଦେଖିବ, ତୁମେ ଜାଣିଥିବ, ନ୍ୟୁଜ୍ରେ ବି ଗୋଟେ ଦେଖିଥିବ, ଯେଭଳିଆ ପେପ୍ସି କମ୍ପାନୀ ଆଉ ହେଉଛି ତୁମର କ'ଣ କୋକା କୋଲା, ଓକେ। ତ ଏଇ ଯେଉଁ କୋକା କୋଲା କମ୍ପାନୀର ତା ଯେଉଁ ଟ୍ରେଡ୍ ସିକ୍ରେଟ୍, ତ ଆରେ ବିଜନେସର ଗୋଟେ ଗୋଟେ ସିକ୍ରେଟ୍ ନଥାଏ ନା, କ'ଣ କ'ଣ ସେଠି ମିଶା ଯାଉଛି କିଭଳିଆ? ତ ଏଇ ଯେଉଁ ଟ୍ରେଡ୍ ସିକ୍ରେଟଟା ଲିକ୍ ହେଇଥିଲା ଥରେ। ଏ ଦୁଇ ଜଣ ହେଉଛି ଭଲ ମାର୍କେଟର ହେଉଛି କମ୍ପିଟିଟର ଦୁଇ ଜଣ ଯାକ, ଠିକ ନା ନାହିଁ? ତ ଇଏ ବି ଚାହେଁ ଯେ ସବୁବେଳେ ମୁଁ ଆଗୁଆ ରହିବି, ଇଏ ବି ଚାହିଁବ ହେଉଛି ମୁଁ ଆଗୁଆ ରହିବି। ତ ଇଏ ଡେଫିନେଟଲି କୋକା କୋଲାର ଯେତେବେଳେ ଟ୍ରେଡ୍ ସିକ୍ରେଟଟା ଲିକ୍ ହେଇଥିଲା, ତ ସେଇ ଜିନିଷଟା ଜାଣିଥିଲା ପେପ୍ସି, ଓକେ। ତ ତଥାପି ପେପ୍ସି ସେଇ ଜିନିଷଟା ସେ ତାକୁ ହେଉଛି ମିସୟୁଜ୍ ନ କରିକିନା ସେମାନେ ଡାଇରେକ୍ଟଲି କହିଦେଇଥିଲା ଯେ ତୁମର ହେଉଛି ଟ୍ରେଡ୍ ସିକ୍ରେଟ୍ ହେଉଛି ଲିକ୍ ହେଇଛି ବୋଲି। ତ ଜାଣିଲା ପରେ ମଧ୍ୟ ସେ ତାକୁ ଇନଫର୍ମ କରିଦେଇଥିଲା ତାମାନେ, ବୁଝି ହେଉଛି? ତ ଏଇ ଜିନିଷଟା ହେଉଛି ଦେଖାଉଛି ନା ଯେ ଏଇ ପାର୍ଟିକୁଲାର ହେଉଛି ଆମେ କର୍ପୋରେଟ ଯେଉଁ ମାନେ ଏଥିକ୍ସରେ ଯେଗୁଡ଼ା ଏବେ ଇଏରେ ପଢେଇବେ ଏସବୁ ଜିନିଷ, ଓକେ। ତ ସେଠି ବି ସେ ଦେଖାଉଛି ଏଇ ଜିନିଷଟା ଯେ କେତେ ଇଣ୍ଟିଗ୍ରିଟି ସେ ଭିତରେ ରହୁଛି, କ୍ଲିୟର? ତ ଏଇ ପେପ୍ସି କମ୍ପାନୀର ଯେଉଁ ଇଣ୍ଟିଗ୍ରିଟି ରହୁଛି, ଇଏ ସିମ୍ପଲ ସିମ୍ପଲ ଗୋଟେ କିଛି ଏକ୍ଜାମ୍ପଲ ଦେଲି, ଯାହାଦ୍ୱାରା କି ମାଇଣ୍ଡରେ ଗୋଟେ ତୁମେ ଓଭରଅଲ୍ ଗୋଟେ ଆଇଡିଆ ଆସିଯିବ। ତ ସିମ୍ପଲ ଭାଷାରେ ଯଦି ଆମେ ୟାକୁ କହିବା, ଇଏ ଗୋଟେ ହେଉଛି ସଦ୍ଗୁଣଟା ମୁଁ କହିଲି, ଓକେ। ଆଉ ଇଏ ହେଉଛି ଲେଖା ହେଇଛି, ଦେଖ, ଚାରିଟା ପ୍ରୋସେସ ରହିଛି। ଚୁଜିଂ ହେଉଛି right course of conduct, okay, simple thing and acting consistency, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଯାହା ବି ଚୁଜ୍ କରୁଛ, ତ that is ହେଉଛି ଇଏ ରହିଲା। ଆଣ୍ଡ ଓପନିଂ ହେଉଛି ତୁମର ହେଉଛି declaring where one standard and ହେଉଛି ରେଜନଟା ହେଉଛି ୱାନ୍ସ ଆକ୍ସନ୍। ମୁଁ ସେଇ ପାଇଁ କହିଲି, କ'ଣ କହିଲି ନା ଥିଙ୍କିଂ ପ୍ଲସ୍ ଫିଲିଂ ବି ପ୍ଲସ୍ ହେଉଛି ଆକ୍ଟିଂ, ଏ ତିନିଟା ଜିନିଷ କୋହେରେଣ୍ଟ ରହିବା ଦରକାର, ବୁଝିହେଉଛି? ତ ଇଣ୍ଟିଗ୍ରାଲ ପର୍ସନ ତେବେ ଯାଇକିନା କହିବା। ଆଉ ଇଣ୍ଟିଗ୍ରାଲ ମାନେ ନୁହେଁ ଯେ ସପୋଜ ଇଏ ଜଣେ ହେଉଛି, ମୁଁ କହିବି ୟାକୁ ପର୍ସନ, ତ ଭିତରୁ ଯେ ଭଳିଆ ବାହାରୁ ସେଇଭଳିଆ, ବୁଝି ହେଉଛି? ତ ଇନସାଇଡ୍ କୁହ କିମ୍ବା ଆଉଟସାଇଡ୍ କୁହ, ଆଉଟସାଇଡ୍ ଇନ୍ the sense ସେ ଯାହା ବି ତା କାମ ଗୁଡ଼ା ଦେଖେଇବ ଯେଟା କହୁଛି, ଆଉ କିନ୍ତୁ ସେ ଚିନ୍ତା ଯେଟା କରୁଛି ତା ମାଇଣ୍ଡ ଭିତରେ, ସେ ଜିନିଷଟା ତ ଆମେ ଦେଖିପାରୁନେ ନା। ସେ ସପୋଜ ଯଦି ମୁଁ କହିବି ତା ମାଇଣ୍ଡ ଭିତରେ କେମିତି ରହୁଛି ସେ ଜିନିଷଟା, ତ ସେଇଭଳିଆ କଥା। ସପୋଜ ତୁମେ ଆଉ ଗୋଟେ ବି ଏକ୍ଜାମ୍ପଲ ଦଉଛି ଏଇଠି, ନହେଲେ ବୁଝି ହେବ ଜିନିଷଟା। ଦେଖିବା ଏଇଠି ନେକ୍ସଟ ଟ୍ରିପକୁ ଯିବା, ତ ଜାଣି ହେବ ଏଇଠି ଆମେ କ୍ଲିୟର ଏଠି, ଓକେ। ତ ଏଠି ଆମେ ବୁଝିବା। ତା ପୂର୍ବରୁ ଏଇଠି ଦେଖ, ଓନେଷ୍ଟି ଇଣ୍ଟିଗ୍ରିଟି ଲେଖା ହେଇଛି, ଠିକ ନା ନାହିଁ? ତ ମୁଁ କହିଲି କ'ଣ, ଓନେଷ୍ଟି ଗୋଟେ ଟର୍ମ ଆଉ ହେଉଛି ଇଣ୍ଟିଗ୍ରିଟି, ଦୁଇଟା ଜିନିଷ ବୁଝେଇଲି ତୁମକୁ ସିମ୍ପଲି, ଓକେ। ତ କିନ୍ତୁ ଦେଖ, ଏଇ ଓନେଷ୍ଟି କହିଲେ ଯେନ୍ ଭଳିଆ ତୁମେ ଜାଣିଥିବ, ଇଏ ଗୋଟେ ମୁଁ କ'ଣ କହିଲି, ଇଣ୍ଟିଗ୍ରିଟି କହିଲେ ଗୋଟେ କନସିଷ୍ଟେନ୍ସି ଇନ୍ କଣ୍ଡକ୍ଟ, ବୁଝି ହେଉଛି? ତ ଇଏ ହେଉଛି ୱାନ୍ସ ଭ୍ୟାଲୁ ଆଣ୍ଡ ହେଉଛି ପ୍ରମିଜେସ୍, ଇଏ ହେଉଛି ଜିନିଷଟା। ତ ମେନଲି ଅନେଷ୍ଟି କହିଲେ କ'ଣ ଜିନିଷଟା ଆଉ ଇଣ୍ଟିଗ୍ରିଟିର ଗୋଟେ ବେସିକ୍ ତଫାତ ଦେଖ। ତୁମେ କୋଭିଡ ଟାଇମରେ ଯେତେବେଳେ ତୁମର ସେକେଣ୍ଡ ୱେଭ୍ ଆସିଥିଲା କରୋନାର, ଓକେ, କୋଭିଡ ୱେଭ୍ ଯେଉଁ ସେକେଣ୍ଡ ୱେଭ୍ ଆସିଥିଲା, ସେଇ ଟାଇମରେ ଗୋଟେ ନ୍ୟୁଜ୍ରେ ତୁମେ ଜାଣିଥିବ, ହିନ୍ଦୁ ନ୍ୟୁଜ୍ରେ ପୁରା ବାହାରିଥିଲା ସେଇ ଜିନିଷଟା, ଠିକ ନା ନାହିଁ? ଏ ଯେ ଗୋଟେ ଚୋର ହେଉଛି କ'ଣ କରିଥିଲା ନା, ସେ ହେଉଛି ଆକ୍ଚୁଆଲି ଚୋରି କରିବା ପାଇଁ ଯାଇକିନା ସେଇ ଯେଉଁ କୋଭ୍ୟାକ୍ସିନ୍, ଓକେ, ଆଉ ହେଉଛି ସେ ମାନେ ଏଇ ଯେଉଁ ଆଉ ଗୋଟେ କ'ଣ ମେଡିସିନଟା, କୋଭିସିଲ୍ଡ ଯେଉଁ ଥିଲା ତୁମର, ଦୁଇଟା ମେଡିସିନ ତ ଥିଲା। ତ ଏଇ ମେଡିସିନ ସେ ପ୍ୟାକେଟକୁ ସେ ୱାନ୍ ଟାଇପ୍ କ'ଣ କରିଦେଇଥିଲା? ଚୋରି କରିଦେଇଥିଲା, ବୁଝି ହେଉଛି? କିନ୍ତୁ ଚୋରି କଲା ପରେ ମଧ୍ୟ ସେ ଜିନିଷଟାକୁ ସେ ପରେ ଆଣିକିନା ସେଇ ଜିନିଷକୁ ରଖିଦେଇଥିଲା ସେଇ ଜାଗାରେ ଏବଂ ସେଠି ଗୋଟେ ସେ ଲେଟର ଛାଡ଼ି ଦେଇଥିଲା ଯେ ସେଠି ଲେଖିଦେଇଥିଲା ଯେ ମାନେ ହେଉଛି "ସରି, did not know", ଏଇଭଳିଆ କ'ଣ ଲେଖିଦେଇଥିଲା, "Sorry, did not know", okay, ଜାଣିନଥିଲେ, these ଆର୍ ହେଉଛି କୋଭିଡ ଭ୍ୟାକ୍ସିନ୍। ତ ତାମାନେ ଏଇ ଜିନିଷଟା ଆମେ ତାକୁ କ'ଣ କହିବା? ଏଇ ଯେ ପାର୍ଟିକୁଲାର ଥିଫ୍କୁ ମୁଁ କହିବା ମାନେ ୟାକୁ କ'ଣ କହିବା? ଇଣ୍ଟିଗ୍ରାଲ କହିବା ନା ଅନେଷ୍ଟି ତା ଭିତରେ ଥିଲା କହିବା? ବୁଝି ହେଉଛି? ତ ଏ ଟର୍ମ ହେଉଛି ଏଇଠି ହେଉଛି ଡିଫରେଣ୍ଟ କରିବ। ତ ଡେଫିନେଟଲି ୟାକୁ ଆମେ ଏଇ ଥିଫ୍କୁ ଯଦି ଆମେ ଦେଖିବା, ୟାକୁ ଅନେଷ୍ଟି କହିପାରିବା। ତା ଭିତରେ ସଚୋଟତା ଥିଲା, ଆଣିକିନା ସେ ଫେରାଇ ଦେଲା, ଟ୍ରୁଥଫୁଲନେସ୍ ଥିଲା ତା ଭିତରେ, ବୁଝି ହେଉଛି? ସେ ଆଣିକିନା ତେବେ ଯାଇକିନା ସେ ଜିନିଷଟା ସେ ଫେରାଇ ଦେଇଥିଲା। କିନ୍ତୁ ତାକୁ କେବେ ଆମେ ଇଣ୍ଟିଗ୍ରାଲ ପର୍ସନ କହିପାରିବା କି? କେବେ ନାହିଁ। ମୁଁ କ'ଣ କହିଲି? ଥିଙ୍କିଂ ବି, ଚିନ୍ତାଟା ବି, ସେ ଚୋରି କରିବାର ଯେ ଚିନ୍ତାଟା କଲା, ତା ମାନେ ସେ ଭୁଲ, ସେ ଆଇଡିଆଟା ହିଁ ଭୁଲ। That is ହେଉଛି ଇଣ୍ଟିଗ୍ରାଲ, ତାକୁ ଆମେ କେବେ କହିପାରିବାନି, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ମାନେ ୱାନ୍ ଟାଇପ୍ ଅଫ୍ କହିବା ମାନେ ଟ୍ରୁଥଫୁଲନେସଟା ରହିବା ଦରକାର। ଯେତିକି ହେଉଛି ତୁମେ ଏଠି ସିମ୍ପଲି କହିଦେଇପାରିବ ଅନେଷ୍ଟି। ସେଇ ପାଇଁ ଏଠି ଲେଖା ହେଇଛି କ'ଣ? ଅନେଷ୍ଟି is ହେଉଛି merely being truthful or stand by ହେଉଛି What can say? Honesty means a person can lie or be ହେଉଛି honest when he lies. ଛାଡ଼, ଇଏ ହେଉଛି ସେଇ କଥା ଲେଖା ହେଇଛି, ବୁଝି ହେଉଛି? ତ ପ୍ରଥମ ପ୍ଲେସ୍ ମୁଁ କହିଲି ସେ ଚିନ୍ତା କରିବାର ଜାଗାରେ ଫାର୍ଷ୍ଟ ପ୍ଲେସ୍ ଲେଖା ହେଇଛି। ତ ସେ ଚିନ୍ତାଧାରା, ସେ ବିହେଭିୟରକୁ ବି ସେ ଜିନିଷଟା ଆଣିବା ପାଇଁ ଦେବନି। ମୁଁ କ'ଣ କହିଲି, ସେ କ୍ୟାମେରା ଲାଗିଥାଉ କି ନ ଲାଗିଥାଉ, ତୁମେ ଯେତେବେଳେ ବି OCS officer ହେଲ, ତ ସେଠି ହେଉଛି ଟେବୁଲ ତଳେ ଯଦି ପଇସା ନେଲ, ଆରେ କମନ ସେନ୍ସ ଯେଗୁଡ଼ା ରେଗୁଲାର ଲାଇଫରେ ଦେଖୁଛ, ଡେଲି ଲାଇଫ, ଓକେ, ନ୍ୟୁଜରେ ବି ଦେଖୁଛ, ଏଇ ଏତେ କରପ୍ଟ ଅଫିସର କିନ୍ତୁ ଏଇଠି ଏଇ ହେଲେ। ତ ଏଇ ଜିନିଷ ଗୁଡ଼ା ଆକ୍ଚୁଆଲ କ'ଣ ତ ଭିତରେ ହେଉଛି ଇଣ୍ଟିଗ୍ରାଲ, ସେଇ ପାଇଁ ଏଗୁଡ଼ାକୁ ଫାଉଣ୍ଡେସନାଲ ଭ୍ୟାଲୁ କୁହାଯାଏ। ଓକେ, ତ ଏଇ ସବୁ ଯେଉଁ ଇଣ୍ଟିଗ୍ରିଟି ହେଲା କିମ୍ବା ଆହୁରି ବିଭିନ୍ନ ପ୍ରକାର ଯେଗୁଡ଼ା କହିବି ଫାଉଣ୍ଡେସନାଲ ଭ୍ୟାଲୁ ଯେତେବେଳେ କ୍ଲାସ୍ ଗୁଡ଼ା କରିବି। ଓକେ, ତ ଏଇ ହେଉଛି ଥିଲା କଥା। ହଁ, ଏଠି ଆମେ କହିପାରିବା ଆଉ ଗୋଟେ ଜିନିଷ ଯେଉଁ ପ୍ରିଭିୟସଲି କ୍ଲାସରେ ନେଇଥିଲି ଗୋଟେ କ'ଣ ସେଟା କନସାଇନ୍ସ। କନସାଇନ୍ସ ଅଛି ଚୋର ଭିତରେ କହିପାରିବ, କିଛି ପ୍ରୋବ୍ଲେମ, କିନ୍ତୁ ଇଣ୍ଟିଗ୍ରିଟି ଅଛି କହିପାରିବନି କେବେ, ବୁଝି ହେଉଛି? ଯେହେତୁ ତାର ଆଇଡିଆଟା ହିଁ ଭୁଲ ଥିଲା। I think A clear ରହିଲା। ଏ ବେସିକ୍ ବେସିକ୍ ଜିନିଷ ସେଇ ପାଇଁ ଏଇଠି ସେଇ କଥା ଲେଖା ହେଇଛି, କିଛି ନୂଆ କଥା ନାହିଁ। ଏକ୍ଜାକ୍ଟ ଜିନିଷ ବୁଝେଇ ଦେଉଛି, ଆଉ ସେଲ୍ଫ ଷ୍ଟଡି କରିବ, ଏସବୁ ନିଜେ ବି ଜାଣିପାରିବ। ଓକେ, ତ ଏଇଠି ସେଇ କଥା ଲେଖା ହେଇଛି ନା, ଏଠି କ'ଣ ଲେଖା ହେଇଛି? ଇଣ୍ଟିଗ୍ରିଟି ଇନକ୍ଲୁଡ ହେଉଛି soundness of moral principle, uprightness, okay, and honesty and sincerity ବି ରହିଥିବା ଦରକାର। କାହା ଭିତରେ ଇନକ୍ଲୁଡ ହେଉଛି? ଇଣ୍ଟିଗ୍ରିଟି ଭିତରେ। ଦେନ୍ ହେଉଛି ଇଏ ହେଉଛି ଜଣକାର ହେଉଛି ଚିନ୍ତାଧାରା କିମ୍ବା ସ୍ପିଚ୍ ହଉ, ଆକ୍ସନ୍ ହଉ, ଏଇସବୁ ଭିତରେ ଏବଂ ଲୟାଲିଟି ଟୁ the ମାନେ ରେସନାଲ ପ୍ରିନ୍ସିପଲ। ଓକେ, ତା ଯୁକ୍ତିଯୁକ୍ତ ଯାହା ବି ତାର ପ୍ରିନ୍ସିପଲ ରହିଲା, ତ ତା ପ୍ରତି ଲୟାଲିଟି ଗୋଟେ ମାନେ ସେ ଗୋଟେ ଡିରେକ୍ସନ ରହିବ, ବୁଝି ହେଉଛି? ତ ଆଉ ଟିକେ ଜିନିଷଟା କ୍ଲିୟରଲି ମୋର ଏଇ ଭାବରେ ଆମେ ଟିକେ ବୁଝିପାରିବା କମ୍ପ୍ରେହେନ୍ସିଭଲି। ଓକେ, ଏଇଠି ଦେଖିବା ଟାଇପ୍ସ ଗୁଡ଼ା। ଟାଇପ୍ସ ଗୁଡ଼ା ଦେଖିଲେ କ'ଣ ହବ, ଆଉ ଟିକେ ବୁଝି ହେବ। ଓକେ, ତ ଦେଖ, ସେଇ ପାଇଁ ମୁଁ କହିଲି ଇଣ୍ଟିଗ୍ରିଟିଟା ଗୋଟେ ଏଭଳିଆ ଜିନିଷ, ଯେତେବେଳେ ବି ଜଣେ ଲୋକ ଯଦି ଚିନ୍ତା କରୁଛି ଯାହା ବି, ତ ଯେତେବେଳେ ସପୋଜ ଇଏ କେତେବେଳେ ତୁମକୁ ହେଲ୍ପ କରିବ ସିଭିଲ ସର୍ଭେଣ୍ଟ ହେଲେ ନା, ଯେତେବେଳେ ତୁମକୁ ଯେ ଡାକା ଯାଇଥିବ ୱାନ୍ ଟାଇପ୍ ଅଫ୍ ଟ୍ରାଇବାଲ କିଛି ଗୋଟେ ଫଙ୍କସନ୍ ହେଉଛି, ତୁମେ ସେ ଜାଗାକୁ ଯାଇଥିବ, ଓକେ, ସେଇଠି ତୁମକୁ କିଛି ଗିଫ୍ଟ ଦେଲେ, ଏଗୁଡ଼ା କେସ୍ ଷ୍ଟଡି ପଡ଼େ, ମୁଁ କହୁନି ମନରେ। ତ ଏଭଳିଆ ତୁମକୁ ଗୋଟେ ଟ୍ରାଇବାଲ ଫଙ୍କସନକୁ ଗୋଟେ ଯାଇଛ, ସେଠି ଚିଫ୍ ଗେଷ୍ଟ ହିସାବରେ ବା DM, district magistrate, ତ ଏ ଯାହା ବି ହଉ, ସେଠି କିଛି ଗୋଟେ ତୁମକୁ ଗିଫ୍ଟ ଦିଆଗଲା, ତା ବେସିସରେ କେସ୍ ଷ୍ଟଡି ଯେତେବେଳେ କରିବେ ଆହୁରି କ୍ଲିୟରିଟି ରହିବ। ଓକେ, ତ ଟିକେ ବୁଝ ଆଗେ, ବିଘ୍ନ ଯେଉଁମାନେ ବି ଥିବେ ତ ଏସବୁ ଜିନିଷ ପ୍ରତି ଆୱାର ରହିପାରିବ। ଓକେ, ଦେନ୍ ଦେଖ, କିଛି ଜିନିଷ ଅଛି ଯେଭଳିଆ ବି ଥିଙ୍କର ଗୁଡ଼ା ବି କହିଦେଉଛି ନହେଲେ ଟିକେ, ଯେଭଳିଆ ତୁମେ ଜାଣିଥିବ। ଆରେ ଏଠି ହେଉଛି ସବୁ ମୂଳ ହେଉଛି କ'ଣ, ସେଇ ମେନ୍ ହେଉଛି ଡେଜାୟାରଟା, ଡେଜାୟାର, ଇଚ୍ଛାଟା। ସେଇ ଇଚ୍ଛାଟା ଯେତେବେଳେ ତୁମ ଭିତରେ ଆସିଗଲା, ତ ତାକୁ ହେଉଛି ଫାର୍ଷ୍ଟ ପ୍ଲେସ୍ରେ ତୁମେ ମାରିବା ଦରକାର, ବୁଝି ହେଉଛି? ଆଉ ଗୋଟେ କଥା ଶୁଣ, ତ ଆଗେ ଟାଇପ୍ ଗୁଡ଼ା ବୁଝିନିଅ। ଟାଇପ୍ ଅଫ୍ ଇଣ୍ଟିଗ୍ରିଟି କହିଲେ କ'ଣ ବୁଝୁଛ? ଦେଖ, ଫାର୍ଷ୍ଟ ଏଠି ଲେଖା ହେଇଛି କ'ଣ, ଏ ତିନି ପ୍ରକାର ଅଛି। ଓକେ, ଫାର୍ଷ୍ଟ ହେଉଛି ତୁମର ହେଉଛି ଇଣ୍ଟେଲେକ୍ଚୁଆଲ ହେଉଛି, ଯେଟା ଇଣ୍ଟେଲେକ୍ଚୁଆଲ କହିଲେ କ'ଣ, ବୁଦ୍ଧିମତ୍ତା ଯେ ଜିନିଷଟା କୁହାଯାଉଛି ଆମେ। ତ intellectual integrity in the sense କ'ଣ? ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କହିଲେ ସିମ୍ପଲ ଥିଙ୍ଗ ଯଦି ମୁଁ କହିବି, that is ହେଉଛି କିଛି ନୁହେଁ, ତୁମେ ଯେଉଁ willingness to pursue the truth, okay. ତ ତା ମାନେ କ'ଣ? ତ willingness to pursue the truth, ତା ମାନେ ହେଉଛି କ'ଣ? ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କହିଲେ କ'ଣ? ତ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି କହିଲେ ମାନେ କିଛି ନୁହେଁ, ଇଏ ହେଉଛି ସିମ୍ପଲ ଜିନିଷ। ଯେଭଳିଆ ଗାନ୍ଧିଜୀ, ତୁମେ ଗାନ୍ଧିଜୀ କଥା ଛାଡ଼, ଏଇଠି ଯେତେବେଳେ ତୁମେ ଜାଣିଥିବ କିଏ, that is ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ପଢ଼େଇଛି ବି ମୁଁ। ରାଜା ରାମମୋହନ ରାୟ ତୁମେ ଜାଣିଛ, ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ଇଭିଲ ଏଇ ଉପରେ ସେମାନେ କାମ କରିଥିଲେ, ଠିକ ନା ନାହିଁ? ବିଭିନ୍ନ ପ୍ରକାର। ତ ସେ ନିଜର ଯେ ତାଙ୍କର ହେଉଛି ରାଜା ରାମମୋହନ ରାୟଙ୍କର ତାର ନିଜେ ହେଉଛି ସେ କ'ଣ କଲେ, ତାଙ୍କର ନିଜର ଯେଉଁ ବୁଦ୍ଧିରୁ ବା ଇଣ୍ଟେଲେକ୍ଟରୁ ସେ ୟୁଜ୍ କରିଥିଲେ ଇଣ୍ଟେଲେକ୍ଟକୁ, ବୁଝିହେଲା? ତେବେ ଯାଇକିନା ସେ କ୍ୱେଶ୍ଚନ କରିଥିଲେ ନା, that is ହେଉଛି ପ୍ରିଭେଲିଂ ପ୍ରାକ୍ଟିସ ଅଫ ସତୀ ଉପରେ, ସତୀ ପ୍ରଥା ଯେଉଁ କହୁଛେ, ତ ତା ଉପରେ ତେବେ ଯାଇକିନା ସେ ହେଉଛି ମାନେ ୱାନ୍ ଟାଇମ୍ କ୍ୱେଶ୍ଚନ କରିଥିଲେ। ତା ପୂର୍ବରୁ କ'ଣ ଜିନିଷ ଥିଲା? ଆରେ ନା, ଏ ଜିନିଷ ସବୁ ବେଦରେ ଚାଲି ଚାଲି ଆସିଛି ବା ବେଦର ଏଇ ଜିନିଷ ସବୁ ଆମେ ମାନି ମାନି ଆସିଛୁ ବେଦିକରୁ ଯେ ଏ ଜିନିଷ ସତୀ ପ୍ରଥା କରିବା ଦରକାର, ତ ଏଇ ଜିନିଷ ଚାଲିଥିଲା। ତ ସେ ସେଠି ତର୍କ ବିତର୍କ ଯେ ଜିନିଷଟା ଆସିଥିଲା, ରେସନାଲ ଥିଙ୍କିଂଟା, ତ ସେ କହିଥିଲେ ଏଇ ଜିନିଷଟା ଯେ ଚାଲିଛି, ଏଇ ଜିନିଷଟା କ'ଣ ଠିକ ଭୁଲ, ତ ତା ଭିତରେ ଯେ ତର୍କ, ତ ଇଣ୍ଟେଲେକ୍ଚୁଆଲ ଗୋଟେ ଆଇଡିଆଟା ଆସିଲା, ବୁଝି ହେଉଛି? ତ ୟା ଉପରେ ସେ କ୍ୱେଶ୍ଚନ କରିଥିଲେ, that is ହେଉଛି ପ୍ରିଭେଲିଂ ଯାହା ବି ଚଳିତ ତୁମର ପ୍ରଥା ଚାଲିଛି, ଏଇ ପ୍ରଥା ଉପରେ ଇଏ କ'ଣ, ଏଇ ଜିନିଷଟା କ'ଣ ଦେଖାଉଛି କ'ଣ ନାହିଁ, ତ ତା ଉପରେ ରାଜା ରାମମୋହନ ରାୟ ଏଇ ସବୁ ଜିନିଷଟା କରିଥିଲେ। ଓକେ, ତ ୟାକୁ ବୁଝନି, ତ ଏଇ ହେଉଛି ଜିନିଷଟା। ତ ସେଇ ପାଇଁ କୁହାଯାଏ intellectual integrity is defined as the, ଇଏ କ'ଣ କଥା, ଇଏ ଗୋଟେ ମାନେ ଟ୍ରୁଥଫୁଲନେସକୁ ଦେଖେଇଥାଏ। ଆଉ ଏଇ ଯେଉଁ ଜିନିଷଟା ପାର୍ଟିକୁଲାରଲି ମୁଁ ଯଦି କହିବି, ଏଇ ଇଣ୍ଟେଲେକ୍ଚୁଆଲ ଯେଉଁ ଇଣ୍ଟିଗ୍ରିଟି ଆମେ କହୁଛେ, ଇଏ ପାର୍ଟିକୁଲାରଲି ଯଦି ଦେଖିବ କିଛି ନୁହେଁ, ନଥିଙ୍ଗ, that is ହେଉଛି simply it is your ability to କ'ଣ ପୁଟ୍ your ହେଉଛି ଇଣ୍ଟେଲେକ୍ଟ, that is ହେଉଛି କ'ଣ ପୁଟ୍ your intellect simply, ତ ତାକୁ କିଭଳିଆ ତୁମେ ୟୁଜ୍ କରୁଛ, ବୁଝି ହେଉଛି? କେତେବେଳେ ନା ଯେତେବେଳେ ଗୋଟେ ତୁମେ ମାନେ କ'ଣ କହିବି, ଯେତେବେଳେ ଗୋଟେ ଚେଷ୍ଟା କରୁଛ, ଯେତେବେଳେ ତୁମେ ସତ୍ୟକୁ ସନ୍ଧାନ କରିବା ପାଇଁ, ଯିଏ ଭଳିଆ କୁହାଯାଏ ଗୋଟେ, ଓକେ, ତ ଏଇଭଳିଆ ଟ୍ରୁଥକୁ ଯେତେବେଳେ ସନ୍ଧାନ, that is ହେଉଛି ସିମ୍ପଲ ଭାଷାରେ ଅବଜେକ୍ଟିଭିଟି ଜାଣିଥିବ। ତ objectivity, verifying the things You are following that is okay? ଇଏ ହେଉଛି ସିମ୍ପଲ ଜିନିଷ, ସେଇ କଥା କୁହାଯାଉଛି। ଇଏ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି। ଏଇ ଜିନିଷଟା ତମେ ସେଠି କ୍ୱେଶ୍ଚନ କରିବ ଯେ ଏଇ ଜିନିଷଟା କ'ଣ ପାଇଁ ହେଉଛି, କ'ଣ ନାହିଁ, ବୁଝି ହେଉଛି ତ? ତା ଗୋଟେ ୟୁନିକ୍ ଆଇଡ଼ିଆ ଆଣିପାରିବ ତେବେ ଯାଇକିନା। ତ ଏଇ ଜିନିଷଟା ହେଇଛି, ସେମିତି ନୁହେଁ ଯେ ସପୋଜ ଆଉ ଗୋଟେ ବି ଜିନିଷ ଦେଖ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଯେଭଳିଆ ତୁମେ ଶୁଣିଥିବ, ଇଏ ବି ମୁଁ କହୁନି, ଯେଭଳିଆ ତୁମେ ଫେକ୍ ନ୍ୟୁଜ୍। ଆଚ୍ଛା, ଏଇ ଯେଉଁ ଫେକ୍ ନ୍ୟୁଜ୍ରେ ତୁମେ ଏୱାର ଥିବ ଏସବୁ ଜିନିଷ। ଯେତେବେଳେ ଗୋଟେ ତୁମର ଏଇ ଯେଉଁ କେତେ 2000 ଟଙ୍କିଆ ଯେତେବେଳେ ନୋଟ୍ ଗୁଡ଼ା ଏଇ ହେଉଥିଲା, ତ ସେଠି ତୁମେ ଜାଣିଥିବ ଫେମସ୍ ଏଙ୍କର ଜଣେ ଲେଡିଜ୍ଟା, ଓକେ। ତ ସେ ଫିମେଲ୍ ଏଙ୍କରଟା ଯେଉଁ ସେ କହିଥିଲେ, ସେ ଭାଇରାଲ ହେଇଥିଲା ମଧ୍ୟ ସେ ଭିଡ଼ିଓଟା, ଠିକ୍ ନା? ତ ଏଇ ଯେଉଁ ତୁମ 2000 ଟଙ୍କିଆ ନୋଟ୍ରେ ହେଉଛି ନାନୋ ଚିପ୍ ଲାଗିଛି ବୋଲି, କ୍ଲିୟର। ଇଏ ହେଉଛି ପୁରା ବ୍ରିଫ, ମାନେ ଏଇ ଜିନିଷଟା ପୁରା ଏକଦମ ଭାଇରାଲ ହେଇଥିଲା। ତ ସିମ୍ପଲ ତୁମେ ସେଇ ଜାଗାରେ କ'ଣ କହିପାରିବ? ସେଇ ଯେଉଁ ଫିମେଲ୍ ଏଙ୍କର ଯିଏ ବି ଥିଲେ, ସେ not simply ହେଉଛି ସେ ଆପ୍ଲାଏ ହିଁ କରୁନାହାନ୍ତି ତାଙ୍କର ଯେଉଁ ଇଣ୍ଟେଲେକ୍ଟଟା ତ ଟ୍ରୁଥକୁ ଭେରିଫାଇ କରିବା ପାଇଁ। ତ ଏଇ ଜିନିଷଟା ପାଇଁ ହିଁ ସେଇ ଜିନିଷଟା ସେଇ ପାଇଁ ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟିଟା ଯେତେବେଳେ ଡେଭଲପ୍ ହେବ, ତ ଯିଏ ବି ସେଇ ଜାଗାରେ ଯଦି ଇଭିନ୍ ଅଫିସର ହେଲା କିମ୍ବା OCS, ଯିଏ ବି ସେଇ ଜାଗାରେ ରହିଛି ସେଇ ପୋଷ୍ଟରେ, ସେ ତେବେ ଯାଇକିନା ସେଇ ଜାଗାରେ ସେ କିଛି ଗୋଟେ ନ୍ୟୁଜ୍ ତାକୁ କିଛି ଗୋଟେ ଆସିଲା, ଧରାଯାଉ କେଉଁ ଜାଗାରେ କିଛି ଗୋଟେ ବାଲି ଚାଲାଣ ହେଉଛି କିମ୍ବା କିଛି ଗୋଟେ ଜିନିଷ ହେଉଛି, ତ ସେ ଆଗେ ଟ୍ରୁଥ୍ ନେବା ଦରକାର। କିଛି ଗୋଟେ ଧରାଯାଉ ଭିଲେଜର ଆସିଲେ, ତୁମ କେସ୍ ଷ୍ଟଡି ଗୁଡ଼ାରେ ସବୁ ପଚାରୁଛି, ଓକେ। ତ ଯେତେବେଳେ କେସ୍ ଷ୍ଟଡି ଗୁଡ଼ା କରେଇବି, ପଚାରୁଛି ଯେ କିଛି ଭିଲେଜର ଆସିଲେ, ତାଙ୍କର ପ୍ରୋବ୍ଲେମ୍ ଜଣାଉଛନ୍ତି ଯେ ଆମ ଗାଁରେ ବାରମ୍ବାର ବାରମ୍ବାର ଏମିତି ସବୁ ଚୋରି ହେଉଛି କିମ୍ବା କିଛି ଗୋଟେ ହେଉଛି, କଣ୍ଟ୍ରାକ୍ଟର ସେଠି କିଛି ଭାଇଲେନ୍ସ କିଛି କ୍ରିଏଟ୍ ହେଉଛି। ତ ଏଇ ଜିନିଷଟାକୁ ତୁମେ ଡାଇରେକ୍ଟଲି ଷ୍ଟେପ୍ ନେବନି, ତ ତାକୁ ଭେରିଫାଇ ଗୋଟେ ଟିମ୍ ପଠେଇବ, ତ ଜାଣିବ ଜିନିଷଟା, ଟ୍ରୁଥକୁ ନେବ, ତାପରେ ଯାଇକିନା ତାପରେ ତୁମେ ଆକ୍ସନ୍ କିଛି ଯାହା ଥିବ ନେବା ଦରକାର, ବୁଝି ହେଉଛି ତ? ୟାକୁ ୟୁଟିଲାଇଜ ଯେତେବେଳେ ମୁଁ ବି ପ୍ରାକ୍ଟିକାଲି ସେଇ ଜିନିଷ ଗୁଡ଼ା କିଭଳିଆ ୟୁଟିଲାଇଜ ହେବ, ତ ତାକୁ କହିବି ପରେ ପରେ। ତ ଆଗ ଆଇଡ଼ିଆ ଲାଗିଯିବ ବିଗିନର ଯେଉଁମାନେ ବି ଥିବେ, ଓକେ। ତ ସେଇ ବେସିସ୍ରେ ମୁଁ ତାକୁ ନେଉଛି। ତ I think ଇଏ ହେଉଛି କ୍ଲିୟର ରହିଲା। ତ ଇଏ ହେଉଛି ତୁମର ୱାନ୍ ରହିଲା, that is ହେଉଛି ଇଣ୍ଟେଲେକ୍ଚୁଆଲ ଇଣ୍ଟିଗ୍ରିଟି। ତ ଇଏ ହେଉଛି କ'ଣ? ତା ମାନେ ହେଉଛି ସିମ୍ପଲି ତୁମର ହେଉଛି ଯେ ଇଣ୍ଟେଲେକ୍ଟ ଯେଉଁ କହୁଛ, ତ ତାକୁ ଯାହା ବି କହିପାର ଓଡ଼ିଆରେ, ତ ୱାନ୍ ଟାଇପ୍ ସେ ଇଣ୍ଟେଲେକ୍ଟକୁ ତୁମେ ୟୁଜ୍ କରିକିନା ତୁମେ ଗୋଟେ ଟ୍ରୁଥକୁ ଭେରିଫାଇ କରିବାଟାକୁ ତାକୁ କୁହାଯାଏ ଏବଂ ଗୋଟେ ନ୍ୟୁ ଆଇଡ଼ିଆ ଯେଉଁଟା ଦେଇପାରିବ, ଓକେ। ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ନେକ୍ସଟ କ'ଣ ଦିଆଯାଇଛି ସ୍ଲାଇଡ୍ ଦେଖିବା। ଇଏ ହଁ, ମୋରାଲ ଇଣ୍ଟିଗ୍ରିଟି। ମୋରାଲ ଇଣ୍ଟିଗ୍ରିଟି କହିଲେ କ'ଣ ବୁଝୁଛ? ମୋରାଲ ଇଣ୍ଟିଗ୍ରିଟି କହିଲେ ହେଉଛି ସିମ୍ପଲ ଜିନିଷ। ଇଏ ହେଉଛି ସିମ୍ପଲ ଦେଖ, ଯେଉଁଟାକି ତୁମର କୁହାଯାଏ ନା, ଇଏ ହେଉଛି କ'ଣ? ଷ୍ଟାଣ୍ଡସ୍ ଅଫ୍ ହେଉଛି ତୁମର ହେଉଛି ମୋରାଲିଟି ଅର୍ ହେଉଛି ରାଇଟ୍ ଅର୍ ରଙ୍ଗ। ସିମ୍ପଲ ସେଇ ଜିନିଷ କୁହାଯାଉଛି ଜଜିଂ ଫ୍ୟାକ୍ଟର ଅନୁଯାୟୀ। That is ହେଉଛି unconditional, clear, commitment to one's moral principles, okay? ତ ଇଏ ହେଉଛି ସିମ୍ପଲ କଥା। ତା ମାନେ ହେଉଛି କ'ଣ? ଯେତେବେଳେ ଏଠି ହେଉଛି ଭୁଲ ଏକ୍ଜାମ୍ପଲଟା ସେଠି ରଖିଦେଇଛି। ଏଠି ଦେଖ, ମୁଁ ସେଇଠି ରଖିଥିଲି ସେ ଏକ୍ଜାମ୍ପଲଟା, ଗାନ୍ଧିଜୀ କଥା, ଓକେ। ତ ତୁମେ ଜାଣିଛ, ଯେତେବେଳେ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ ଯେତେବେଳେ ତୁମର ମାନେ ଚାଲିଥିଲା, ସେଇ ସମୟରେ ଚୌରି ଚୌରା ଘଟଣା ଗୋଟେ ହେଇଥିଲା, ଠିକ ନା ନାହିଁ? ଚୌରି ଚୌରାର ଥାନାରେ ଯେଉଁ ନିଆଁ ଲଗେଇ ଦେଇଥିଲେ, କେତେ ଜଣ ପୋଲିସ ଅଫିସର ବି ମରିଯାଇଥିଲେ। ତ ଡେଫିନେଟଲି ଏଇ ତାପରେ ହେଉଛି ଗାନ୍ଧିଜୀ କ'ଣ କରିଥିଲେ? ଯେଉଁ ଅସହଯୋଗ ଆନ୍ଦୋଳନକୁ ବା ନନ୍ କୋଅପରେସନ ମୁଭମେଣ୍ଟକୁ ସେ ୱିଡ୍ର କରିନେଇଥିଲେ, ଠିକ ନା ନାହିଁ? ତ କ'ଣ ପାଇଁ ସେ କରିଥିଲେ? ସେ ହେଉଛି ସେଇଠି ତାଙ୍କର ମୋରାଲ ପ୍ରିନ୍ସିପଲ କ'ଣ ଥିଲା? Truth and non violence are the pillar of the ହେଉଛି ମାନେ ଗାନ୍ଧିଆନ ମାନେ ଫିଲୋସଫି, ତୁମେ ବି ଜାଣିଛ, ଠିକ ନା ନାହିଁ? ସେଇପାଇଁ ସତ୍ୟ ଆଉ ଅହିଂସା, ସେ ଅହିଂସା ପଥରେ ଚାଲିଥିଲେ। ତ that is ହେଉଛି ନନ୍ ଭାଇଲେନ୍ସକୁ ସେ ପ୍ରତି ହେଉଛି ନନ୍ ଭାଇଲେନ୍ସ ସେଇ ଭ୍ୟାଲୁଟା ପ୍ରତି ସେ ହେଉଛି କ'ଣ ଏଡହେର ଥିଲେ, ମାନେ ଲାଗିକିନା ଥିଲେ ସେଇ ଜିନିଷଟା ପ୍ରତି। ସେ ସବୁବେଳେ ତାଙ୍କର ଗୋଟେ ପ୍ରିନ୍ସିପଲ ଥିଲା ନନ୍ ଭାଇଲେନ୍ସଟା। ତେଣୁ ସେଇ ଜିନିଷ ପ୍ରତି ମୋରାଲ ଇଣ୍ଟିଗ୍ରିଟି ଥିଲା, ବୁଝି ହେଉଛି? ଯେଭଳିଆ ଏଠି ବୁଦ୍ଧ ହେଉଛି ଲେଖା ହେଇଛି, ଲର୍ଡ ବୁଦ୍ଧ କଥା, ୟାକୁ ହେଉଛି ବି ତୁମେ ଦେଇ ବି ପାରିବ, କିଛି ପ୍ରୋବ୍ଲେମ ନାହିଁ। ସେ ଏମ୍ଫାସିସ୍ କରିଥିଲେ ଏଇ ଜିନିଷଟା, ସେ ଏମ୍ଫାସିସ୍ କରିଥିଲେ, ଠିକ ନା ନାହିଁ? ପ୍ୟୁରିଟି ଅଫ୍ ହେଉଛି ଥଟ୍, ଚିନ୍ତା, ୱାର୍ଡ ଆଉ ହେଉଛି ଯାହା ବି କାର୍ଯ୍ୟ କରୁଛ ତୁମେ, did, okay. And ସଦା ହେଉଛି unconditional commitment to the ethical principle, that is ସେ କଥା କହିଲି ମୁଁ, ବୁଝି ହେଉଛି ତ? ଇଏ ସିମ୍ପଲ କହିବା ମାନେ ତୁମର ହେଉଛି ମୋରାଲି ତୁମେ ଇଣ୍ଟିଗ୍ରିଟି ରହିବ। ଇଏ ଡିଭାଇଡ୍ ଖାଲି କରିଦେଉଛି, କିଛି ନୁହେଁ। ଆଉ ଇଣ୍ଟେଲେକ୍ଚୁଆଲ ଦେଖ, intellectual integrity very very important, okay? Intellectual integrity ଏଇ ପାଇଁ ଇମ୍ପୋର୍ଟାଣ୍ଟ, ଯେତେବେଳେ ବି ତୁମେ ଆଇଡ଼ିଆଟା, ପ୍ରଥମ ଯେଉଁଟା କହିଲି ଇଣ୍ଟେଲେକ୍ଚୁଆଲଟା, ଓକେ। ଇଣ୍ଟେଲେକ୍ଚୁଆଲ ଯେଉଁ ତୁମର ଯାହା ବି ତୁମର ଯେଉଁ ଆଇଡ଼ିଆଟା, ଏଇ ଆଇଡ଼ିଆଟା ତୁମେ ସବୁବେଳେ କ'ଣ ହେଇଥାଏ? ଗୋଟେ ଏକ୍ସନ୍ ହେଇଥାଏ, ବୁଝି ହେଉଛି? ଇଏ ତାକୁ ନେଇକିନା ତୁମେ କୋହେରେନ୍ସ ମ୍ୟାନରରେ କିଏ ଯିବ, ଇଏ ହେଉଛି ତୁମକୁ ସାହାଯ୍ୟ କରିବ ଜିନିଷଟା। ତୁମର ଯଦି ଇଣ୍ଟିଗ୍ରାଲ ବା ଇଣ୍ଟେଲେକ୍ଟଟା ଯଦି କିଏ ଭଳିଆ ଥିବ, ତ ସେ ଜିନିଷ ପ୍ରତି ଜାଣିବ, ଆଇଡ଼ିଆ ସହିତ କାହାର କାହାର ଏକ୍ସନ୍ ମ୍ୟାଚ୍ ହେଇପାରୁନଥିବ, not match action, okay? ତ ୟା ଉପରେ ବ୍ରିଫଲି କହିବି, ଏତେ ଟାଇମ୍ କହିଦେଲା ମାନେ ଏସବୁ ଜିନିଷ ଆହୁରି ଟିକେ ଯେଉଁମାନେ ବିଗିନର ଥିବେ ବୁଝିପାରିବେନି, ଓକେ। ସେଇ ପାଇଁ ଏ ଜିନିଷକୁ ଟିକେ ସାଇଡ୍ ରଖୁଛି। ଦେନ୍ ହେଉଛି ଦେଖିବା, ହଁ, ପ୍ରଫେସନାଲ ଇଣ୍ଟିଗ୍ରିଟି, ଓକେ। ତ professional integrity in the sense କ'ଣ? ପ୍ରଫେସନାଲି, ଆରେ ପ୍ରଫେସନାଲ ଯେଭଳିଆ ତୁମେ କାମ ଯେଭଳିଆ କରାହେଉଛି। ତ ପ୍ରଫେସନାଲ କହିଲେ କ'ଣ? ଇଏ ହେଉଛି କିଛି ନୁହେଁ, ସପୋଜ ତୁମେ ଯାହା ବି କରୁଛ, acting in agreement with ୱିଥ୍ ଗୋଟେ ପାର୍ଟିକୁଲାର କ'ଣ କହିବି, ନର୍ମ, ଷ୍ଟାଣ୍ଡାର୍ଡ, ଭ୍ୟାଲୁ ଅଫ୍ ହେଉଛି କାହାର? ପ୍ରଫେସନ। ତ ସେଇ ବେସିସ୍ରେ ଯିବ, value, standard, norm with consistency and willingness। ବୁଝି ହେଉଛି? ତା ମାନେ ହେଉଛି କ'ଣ? ମୁଁ କହିବି ସପୋଜ ଗୋଟେ ହେଉଛି କ'ଣ ଡକ୍ଟର ହେଲା ଗୋଟେ, ସପୋଜ ଡକ୍ଟର କିମ୍ବା ଗୋଟେ ଲୟାର ବୁଝ, କିମ୍ବା ଲୟାର। ତ ଡକ୍ଟର କ'ଣ ସପୋଜ ତା ହାତରେ ହିଁ କଥା। ଗୋଟେ ପେସେଣ୍ଟ ଯେତେବେଳେ ଯାଉଛି ଡକ୍ଟରକୁ, ଥୋଡ଼ି ନା ସେ କିଛି ଜାଣିଛି, ସେମିତି ନାହିଁ। ତ କିଛି କିଛି ତୁମେ ବି ନ୍ୟୁଜ୍ରେ ବି ଏସବୁ ଜିନିଷ ଆୱାର ବି ଥିବ। ତ ଡେଲି ଲାଇଫ୍ ଜିନିଷ ତ ଜାଣି ଶୁଣିକିନା କିଛି ଡକ୍ଟର କ'ଣ କରନ୍ତି ନା, ଏଇ ଯେଉଁ ମେଡିସିନ ଗୁଡ଼ାରେ ସେମାନେ ହେଉଛି ଏକ୍ସଟ୍ରା ମେଡିସିନ ହେଉଛି ପ୍ରେସକ୍ରିପସନରେ ସବୁ ମାନେ ଏଡ୍ ଅନ୍ କରିଦେଇଥାନ୍ତି, ତ ଯେଉଁଗୁଡ଼ାକି କିଛି ନେସେସାରୀ ବି ନଥିବ ଡିଜିଜ୍ ସହିତ। ବୁଝିହେଲା? ତ ଇଏ ଏଇ ଜିନିଷଟା କ'ଣ ଶୋ କରୁଛି ତାଙ୍କର ଯେ ପ୍ରଫେସନାଲ ଇଣ୍ଟିଗ୍ରିଟିକୁ? କେବେ ନାହିଁ ମୁଁ କହିବି। ତ ଏଇ ଜିନିଷଟା କେବେ ବି ନାହିଁ। ତ ୟାକୁ ହେଉଛି ତୁମେ କେତେବେଳେ ଚେକଅପ୍ ବା ଭେରିଫାଇ ଏସବୁ ଜିନିଷ କରିବ ତ ପ୍ରଫେସନାଲ ଇଣ୍ଟିଗ୍ରିଟିକୁ, ତ ତାକୁ ଜାଣିପାରିବା ଆମେ ଧୀରେ ଧୀରେ। ତ ଲୟାରର ଗୋଟେ କାମ ହେଉଛି କ'ଣ? ଗୋଟେ ଫେୟାର ଜଜମେଣ୍ଟ ଦେବା ବା ଲୟାର ହେଉଛି ଫେୟାର, ମୁଁ ଯଦି କହିବି ଟ୍ରାଏଲ୍ସ ନେବା, ଟ୍ରାଏଲ ଦେବା, ଓକେ। ତ ଏଇ ସବୁ ଜିନିଷ କରିବା। ତେବେ ସେଠି ହେଉଛି ସେ ଜାଣି ଶୁଣିକିନା ଯଦି କରିବ, ତ ପ୍ରଫେସନାଲ ଇଣ୍ଟିଗ୍ରିଟି ଯଦି ଲେକ୍ ଥିବ, ଅଭାବ ଥିବ, ତାହେଲେ ସେ ଜିନିଷ ସବୁ ଦେଖାଯିବ। ବୁଝି ହେଉଛି? ଏସବୁ କେସ୍ ଷ୍ଟଡିରେ ଆହୁରି ବି ଜିନିଷ କ୍ଲିୟରିଟି ରହିବ। ତ I think ହେଉଛି କ୍ଲିୟର ରହିଲା ଯେ ଏସବୁ ଜିନିଷ କ'ଣ ଆକ୍ଚୁଆଲି, ଯେ ଆମର କ'ଣ କହିଲେ ଯେ ଇଣ୍ଟିଗ୍ରିଟିଟା କ'ଣ ଜିନିଷ। ଠିକ ଅଛି? ତ ଆଇଡ଼ିଆ ଲାଗିଥିବ I think. ତ ହଁ, ଏଠି ଗୋଟେ କିଛି କ୍ୱେଶ୍ଚନ୍ ଦିଆହେଇଛି ଦେଖ। ତ ସିମ୍ପଲ, ଯଦି ତୁମକୁ ମୁଁ ପଚାରିବି ଗୋଟେ କୁହ ଯେ ଏଇ ଯେ ଇଣ୍ଟିଗ୍ରିଟିଟା, ମୁଁ ଯଦି ପଚାରିବି ଏଇ ଯେଉଁ ଇଣ୍ଟିଗ୍ରିଟି ଜିନିଷଟା ତୁମେ ଦେଖୁଛ, ଇଏ କ'ଣ ମାନେ ସବୁ ଜାଗାରେ କି ସମାନ? ମାନେ ଇଣ୍ଟିଗ୍ରିଟିଟା ସବୁ ମାନେ ଗୋଟେ ଜାଗାରେ ଯଦି ତୁମେ ଦେଖ, ସପୋଜ ମୁଁ କହୁଛି ଦେଖ, ଏଇ କ୍ୱେଶ୍ଚନଟା ଦେଖ, is integrity is one area of life likely to flow over into the others? ତା ମାନେ ହେଉଛି କ'ଣ? ସପୋଜ ତୁମର ଯେଉଁ ଜୀବନରେ ସପୋଜ ହେଉଛି ଗୋଟେ ତୁମେ ଯଦି ସପୋଜ ମୁଁ କହିଲି ପ୍ରଫେସନାଲି ତୁମେ ଯଦି ଏଥି ମାନେ ଇଣ୍ଟିଗ୍ରିଟି ରହିଲ, ତାହେଲେ ତୁମର ଫ୍ୟାମିଲି ଲାଇଫ ଉପରେ, ମାନେ ପ୍ରଫେସନ ପ୍ରତି ଯଦି ତୁମେ ଇଣ୍ଟିଗ୍ରିଟି ରହିଲ, ଏଇ ଜିନିଷଟା କ'ଣ ଫ୍ୟାମିଲି ଲାଇଫ ପ୍ରତି ତୁମର ଇମ୍ପାକ୍ଟ ପକେଇବ କି? ତ ଏଇ ଯେମିତି ସବୁ କ୍ୱେଶ୍ଚନ ଇଣ୍ଟରଭ୍ୟୁରେ ବି ପଚାରିବେ, ଓକେ। ତ ପ୍ରଫେସନାଲି ତୁମେ ଯଦି ରହିବ, ତ ଡେଫିନେଟଲି ତୁମ ଫ୍ୟାମିଲି ଲାଇଫ ପ୍ରତି ଟିକେ ଏଇ ଜିନିଷଟା ଇମ୍ପାକ୍ଟ କରିବ, ଓକେ। ତ ସେଇପାଇଁ ଏଇ ଜିନିଷଟାକୁ ଜିରୋ ସମ୍ ଗେମ୍ ମଧ୍ୟ କୁହାଯାଇଥାଏ। Zero sum game in the sense, ଗୋଟେ ପଟେ ଯଦି ମୁଁ କହିବି ପ୍ରଫିଟ୍ ଯଦି ବେନିଫିଟ୍, ଆଉ ଗୋଟେ ପଟେ ହେଉଛି ଲସ୍, ଓକେ। ଲସ୍ କହିବ ବା ଲସ୍। ତ ଗୋଟେ ପଟେ ଯଦି ଲାଭ ଯଦି ଗୋଟେ ପଟେ କ୍ଷତି ରହିବ, ତ that is ହେଉଛି ଜିରୋ ସେମ୍ ଗେମ୍ କୁହାଯାଏ ଇଣ୍ଟିଗ୍ରିଟିଟାକୁ। ବୁଝି ହେଉଛି? ତ ଇଏ ହେଉଛି ତୁମକୁ ପଚାରିବ। ସପୋଜ ତୁମେ ଜାଣିଥିବ ଯେଉଁମାନେ ଏଇ ଯେଉଁ ଫିଲ୍ମ ଆକ୍ଟର ଗୁଡ଼ା, ଠିକ ନା, ଦେଖୁଛ ତ ଫିଲ୍ମ ଆର୍ଟିଷ୍ଟ ଗୁଡ଼ା, ଆକ୍ଟର ଗୁଡ଼ା, ଏମାନେ ଯଦି ସକ୍ସେସ୍ ନା ପାଉଛନ୍ତି ସତ, କିନ୍ତୁ ସେମାନେ ହେଉଛି କମ୍ପ୍ରମାଇଜ କରୁଛନ୍ତି ଯେ ଫ୍ୟାମିଲି ଲାଇଫ ବାହାରେ ସେଇଭଳିଆ କ'ଣ ଯେଭଳିଆ ଅଲଗା ନର୍ମାଲ ଫ୍ୟାମିଲି ବୁଲି ପାରୁଥିବେ, ତ ସେଇଭଳିଆ ସେମାନେ ବୁଲି ପାରୁନଥିବେ। ତ ୟାକୁ କହିବି ମୁଁ କିଛି ପ୍ରୋବ୍ଲେମ୍ ନାହିଁ। ୟା ଉପରେ କେସ୍ ଷ୍ଟଡି ଗୁଡ଼ା ଆହୁରି ଟିକେ ଜିନିଷଟା ବୁଝି ହେବ ବହୁତ କ୍ଲିୟରିଟିରେ। ବୁଝି ହେଉଛି? ତ ୟାକୁ ହେଉଛି ତମେ ଆମେ କନଷ୍ଟାଣ୍ଟ ରହିବା। ଆରେ ଆଉ ଗୋଟେ କଥା କହୁଛି ଯେ ଇଣ୍ଟିଗ୍ରିଟିଟା କେବେ କନଷ୍ଟାଣ୍ଟ କି? ଏଭଳିଆ ବି କ୍ୱେଶ୍ଚନ ପଚରାଯିବ। ବୁଝି ହେଉଛି? ତ ଇଣ୍ଟିଗ୍ରିଟି ଇଏ କ'ଣ ସବୁବେଳେ କନଷ୍ଟାଣ୍ଟ? ତ ଭ୍ୟାଲୁ ବି ଆମ ଚେଞ୍ଜେସ୍ ହେଉଛି କିମ୍ବା ବିଭିନ୍ନ ପ୍ରକାର ଜିନିଷ ଚେଞ୍ଜେସ୍ ହେଉଛି, ତ ଇଣ୍ଟିଗ୍ରିଟି କେବେ କନଷ୍ଟାଣ୍ଟ ରହୁଛି କି? ତ ୟା ଉପରେ ବି କ୍ୱେଶ୍ଚନ ରହିବ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା କ'ଣ ପାଇଁ କହୁଛି ନା, ଯେତେବେଳେ ମୁଁ ଏଇ ଯେଉଁ ଡେଲି ସେସନ୍ ଗୁଡ଼ା ଯେଉଁ ନେଉଛି, ତ ସେଠି ଯେଉଁ ସଲ୍ଭ କରିଲା ବେଳେ ଏଇସବୁ ଜିନିଷ ତୁମକୁ ଆହୁରି କ୍ଲିୟରିଟି ସେଇ ଭିତରେ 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 କହିଦେବି, ଓକେ। ତ କେମିତିକା ତୁମର ଆଇଡ଼ିଆଟା ହେଉଛି ମ୍ୟାଚ୍ କରିବ ହେଉଛି ଏକ୍ସନ୍ ସହିତ, ତ ତାପରେ ମୁଁ ସେଠି ଆହୁରି ମାନେ କରିବି। ଆଉ ପାର୍ଟିକୁଲାରଲି ସିଭିଲ୍ ସର୍ଭିସ୍ ପାଇଁ ଇଏ କ'ଣ କ'ଣ ଜିନିଷଟା ସବୁ କ୍ରିଏଟ୍ କରିଥାଏ, ତ ତା ପ୍ରତି ବି ଆମେ ଟିକେ ଟିକେ ଜାଣିବା। ବୁଝି ହେଉଛି? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ କନସେପ୍ଟଟା ବି ରହିଯାଉଛି, ତ ଏଇଠି କହିହେବନି, ଲେନ୍ଦି ହେଇଯିବ। ହୋଲ୍ ହାର୍ଟେଡନେସ୍ ଯେଉଁଟା କହୁଛେ, ହୋଲ୍ ହାର୍ଟେଡନେସ୍ ଯେ ଜିନିଷଟା କହୁଛେ, ତାମାନେ ଗୋଟେ ତୁମେ ୱିଥାଉଟ୍ ଇନକନସିଷ୍ଟେନ୍ସିରେ ଜିନିଷଟାକୁ ଯେଟା ଇଏ କରୁଥିବ, ଓକେ। ତ ତା ଉପରେ ବି ଟିକେ ଆମେ ଡିସ୍କସନ୍ କରିବା। ତମେ ଡେଫିନେଟଲି ସେଇପାଇଁ ମୁଁ କହୁଛି, ଯେତେବେଳେ ଜଣେ ମଣିଷ, ଏଇଠି କ'ଣ କହିଲି, ଫ୍ୟାମିଲି ଲାଇଫ୍, ଯେତେବେଳେ ଜଣେ ମଣିଷ କମ୍ପ୍ଲିଟଲି ଇଣ୍ଟିଗ୍ରେଟେଡ୍, ମାନେ ତୁମେ ଦେଖ ମାର୍କ କର, ଯିଏ ବି ଷ୍ଟଡି ଯେଉଁମାନେ କରୁଛନ୍ତି, ତ କମ୍ପ୍ଲିଟଲି ଯେତେବେଳେ ଷ୍ଟଡି ପ୍ରତି ତୁମେ ଇଣ୍ଟିଗ୍ରେଟିଭ ରହୁଛ, ତ ଡେଫିନେଟଲି ତୁମେ ଫ୍ୟାମିଲି ଫଙ୍କସନ୍ ହଉ କିମ୍ବା ଫ୍ୟାମିଲିର ଯାହା ବି କିଛି ଗୋଟେ ଇଏ ହେଲା, ତ ଏଇ ଫ୍ୟାମିଲି ପ୍ରତି ତୁମେ ସେଟା ଲେସ୍ ଇଣ୍ଟିଗ୍ରେଟି ରହିବ, ଠିକ ନା? ତ ଡେଫିନେଟଲି ତ ଗୋଟେ ପଟେ ଯଦି ତୁମେ ମାନେ ଇଣ୍ଟିଗ୍ରାଲ ରହୁଛ, ଆଉ ଗୋଟେ ପଟେ ତୁମେ ହେଉଛି ମାନେ କ'ଣ କହିବି, ୱାନ୍ ଟାଇପ୍ ଅଫ୍ ଟିକେ ତ ଲେସ୍ ରହିବ। ତ ସେଇପାଇଁ ଏଇ ଜିନିଷ ଗୁଡ଼ା ସେଇପାଇଁ କୁହାଯାଏ। ତ କିଛି କିଛି ଫ୍ଲକ୍ସ ହୋଇଥାଏ, ବୁଝିହେଉଛି? ଷ୍ଟେଟ୍ ଅଫ୍ ଗୋଟେ ଫ୍ଲକ୍ସ ଯେଉଁ କୁହାଯାଏ, FLUX, flux, okay. ତ ୟା ଉପରେ ରହିବ। ତ ଆଉ ବି ବିଭିନ୍ନ ପ୍ରକାର ଜିନିଷ ଅଛି ଯେ ୟା ପ୍ରତି ବି ଥିଓରି ବି କିଛି ଅଛି, ତ ତାକୁ ଆମେ ଧୀରେ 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 ଡିସ୍କସ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଭିଡ଼ିଓରେ ଏତିକି ଥାଉ, କାରଣ ଲେନ୍ଦି ହେଇଗଲେ ଏସବୁ ଲେକ୍ଚର ଏଇ ହେବ, ଓକେ। ତ ଆଉ ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ତ thanks for watching.